ଷ୍ଟପ୍।
କାଲି ଗୋଟେ କଣ କରୁଥିଲ, ଫେରେ ଆଜି ଗୋଟେ କହିଲେ କଣ ଗୋଟେ କରୁଛ, କଣ ଗୋଟେ ବେକରେ ତଉଲିଆ ଫୁଲିଆ ପକେଇ।
ଆଜି ଗୋଟେ ମେନ୍ ସେଫ୍ ପୁରା ଝାଳ ନାଳ ହେଇଯାଉଛି।
କି ଖରା ହଉଛି।
ଏଠି ବନିଛି ଫ୍ରେଣ୍ଡସ୍ ଚିଙ୍ଗୁଡ଼ି ବିରିୟାନୀ। ବିରିୟାନୀ ପୁରା ଅଲମୋଷ୍ଟ ଲେୟାର ହେଇଯାଇଛି। ତଳେ ଚିଙ୍ଗୁଡ଼ି ଅଛି, ଭାତ ଅଛି, ଆଉ ଦେଇଛି ବିଟ୍।
ଏ ଲାଲି ଲାଲି କଣ?
ବିଟ୍ ଜୁସ୍ ପଡ଼ିଛି, ଗରମ ମସଲା ପଡ଼ିଛି, ବିରିୟାନୀ ମସଲା ପଡ଼ିଛି, ବଟର ଟିକେ ଦିଆହେଇଛି, ଆଉ ଆମର ପୁଦିନା ପତ୍ର ଦିଆହେଇଛି। ଆକୁ ଏବେ କ'ଣ କରିବି, ୟା ଦେହରେ ରଖିଦେବି 1 hour sim, sorry, 15-20 minute ସିମ୍ରେ ରଖିଦେବି।
ଆଚ୍ଛା, ତାପରେ ଏପଟେ କଣ ଚଲେଇଛ?
ଆଉ ସେପଟେ ଚିକେନ ବିରିୟାନୀ କରୁଛି।
ଚିକେନ ଗୁରା ଏଇଠି ବସିଛି। ଯୋଉ ରେଟ୍ରେ ଗରମ ହଉଛି, ସେଇ ରେଟ୍ରେ ଆମେ କଣ କରିବା? ରୋଷେଇ କରିବା। କାରଣ ଯଦି ଆମେ ରୋଷେଇ ବେଶୀ ସମୟ କରିବା କିଚେନରେ, ଆମେ ପୁରା ଓଭନ ଭଳିଆ ଭିତରେ, ଓଭନ ଭିତରେ ପଶିକି ଆମେ ତନ୍ଦୁରୀ ଚିକେନ ହେଇଯିବା। ଗରମ ଚିକେନ ଏବେ ଓଭନ ଭିତରୁ ବାହାରିବ। ଏଇ ବାହାରି ଗଲା। ଦେଖିବା ଚିକେନଟାର କଲର କେତେ ବଢିଆ ହେଇଛି। ଇଏ ହଉଛି ବିରିୟାନୀ ଚିକେନ ଫ୍ରେଣ୍ଡସ୍।
ବିରିୟାନୀ ହବ।
ଇଏ ଟିକା ତନ୍ଦୁରୀ କିଛି ନୁହଁ, ଇଏ ପୁରା ବିରିୟାନୀ। ସେଥିରେ କଣ କରିବ?
ଚିକେନ ବିରିୟାନୀ ହବ। ଆଉ ଚିକେନ ବିରିୟାନୀ ଲେୟାର ହବ। ମୁଁ କ'ଣ କରିଛି ଫ୍ରେଣ୍ଡସ୍, ଫାଷ୍ଟ ତନ୍ଦୁରୀ ଚିକେନ ବନେଇଛି। ଆମର ଯେମିତି ତନ୍ଦୁରୀ ଚିକେନ ବନାଏ କିମ୍ବା ଆପଣ ଟିକା ମସଲା ଚିକେନ ଯେମିତି ବନାନ୍ତି ତନ୍ଦୁରୀରେ, ଓଭନ ପୁରା ଏକଦମ ବେକ୍ ହେଇକି ଅଛି।
ମାନେ ଇନଗ୍ରେଡିଏଣ୍ଟ ସେମ୍?
ହଁ, ingredient same।
ବିରିୟାନୀର ଇନଗ୍ରେଡିଏଣ୍ଟସ୍।
ଏମିତି ବିରିୟାନୀ କଲେ ଆପଣଙ୍କ ଭାତଟା ପୁରା ଗୋଟା ଗୋଟା ହବ। ଆମର ଏପଟେ ଭାତଟା ଅଲରେଡି ବନିକିରି ଅଛି। ଏପଟ ସାଇଡରେ ଆକ୍ଚୁଆଲି ମୁଁ ଏଇଥିରେ ମସଲାଟା ଟିକେ କଷି ଦେଇଥିଲି ଆଗରୁ, କାରଣ ବହୁତ ଟାଇମ୍ ଲାଗୁଛି ତ ମସଲାଟା ଆଗରୁ କଷିଥିଲି। ଏଠି ଜଷ୍ଟ ମସଲାଟା ଟିକେ ଅଳ୍ପ ଟିକେ ବଟର ପକେଇକିରି ପକେଇଛି, ଟିକେ କଷି ଦଉଛି। ଟିକେ କଷା ହେଇଯାଇଛି। ତାପରେ ମୁଁ ଟିକେ ଦେଖୁଛନ୍ତି ଏଇଭଳିଆ କରିଛି ଜାକୁ ଜାକୁଆ। ଏଠି ଦେଖା, ମସଲା ଅଲରେଡ଼ି ଆଗରୁ ପିଆଜ, ରସ, ଅଦା ମସଲା କଷା ହେଇଥିଲା। ଖାଲି ଟିକେ ଟିକେ ପାଣିଆ କରିକି ରଖୁଛି, ସୋ that ତଳେ ଲାଗିବ ନାହିଁ। ତ ଏବେ ଚିକେନକୁ ଦେଲି, ବେଶୀ ଦେବିନି। ଏ କୁକଡ ଚିକେନ ଜଷ୍ଟ ତିନି ପିସ୍ ଦେବି। ଏବେ ରାଇସ୍ର ଲେୟାର କରିବି। ଏ ରାଇସ୍ ଦେଖୁଛନ୍ତି, ପୁରା ଗୋଟା ଗୋଟା ହେଇକି ଅଛି, ପୁରା ଗୋଟା ଗୋଟା ହେଇକି ରାଇସ୍ ରହୁଛି। ଟିକେ ମୁଁ ଯୋଉ ରାଇସ୍ର ଯୋଉ ପେଜ ପାଣିଟା ଅଛି ଟିକେ ପକଉଛି, କାରଣ ତଳେ ଲାଗିବାର ବହୁତ ସମ୍ଭାବନା। ଅଳ୍ପ ଟିକେ ଜଷ୍ଟ ଛିଞ୍ଚୁଛି। ପୁଦିନା ପତ୍ର ପକେଇଲି, ଆଉ ଭଜା ପିଆଜ ବନେଇଥିଲୁ ତାକୁ ଟିକେ ପକଉଛି। ମସଲାଟା ପକେଇଲି ଟିକେ, ଆଉ ତା ଉପରେ ଅଳ୍ପ ଟିକେ ବିଟ୍ ଜୁସ୍ ଦଉଛି, ସୋ ତଳ ଭାତ ଟିକେ କଲରଫୁଲ୍ ହବ। ନେକ୍ସଟ ଲେୟର ରାଇସ୍ଟା ଛଡ଼ା ଯାଉଛି। ଜେଣ୍ଟଲି ଟିକେ ଛାଡ଼ିବେ ରାଇସ୍କି, ବେଶୀ ଘାଣ୍ଟିବେନି, ଭାଙ୍ଗିଯିବ ନହେଲେ, ଭାଙ୍ଗିବାର ବହୁତ ସମ୍ଭାବନା। ତ ୟା ଉପରେ ନେକ୍ସଟ ଲେୟର ଦେବା, ବଟର, ଚିକେନ ସବୁ ଦିଆ। ଗରମ ଗରମ ମସଲା, ଗରମ ଗରମ ମସଲା, ବିରିୟାନୀ ମସଲା, ବିରିୟାନୀ ମସଲା, ଭଜା ଓନିଅନ, ଭଜା ଓନିଅନ, ପୁଦିନା, ପୁଦିନା। ଭାଇ ଚିକଣ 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 ଦେଖୁଛନ୍ତି, ପୁରା ରହିବ ପୁରା ଲେୟାର ହେଇକିରି ଚିକେନ ଭାତ, ତାହେଲେ ଗୋଟେ ଲାଗିବ ବିରିୟାନୀ। ବାସ୍। ନା ନା। ଏବେ ଫାଇନାଲ ଲେୟାର ଭାତଟା ରହିଲା। ଆମ ଭାତ ଦେଖୁଛନ୍ତି ପୁରା କେମିତି ଗୋଟା ଗୋଟା ହେଇଛି। ପୁରା ଏଭଳିଆ ଗୋଟା ଗୋଟା ଭାତ ବନେଇବେ, ନହେଲେ ପୁରା ଯିବ। ବିଟ୍ ଜୁସ୍ ଟିକେ ବଢ଼ିଆକି ଦେଇଦେବା, ସୋ that ଆମ ଭାତଟା କଲର। ଆର୍ଟିଫିସିଆଲ କଲର ଅପେକ୍ଷା ଇଏ ବହୁତ ବଢ଼ିଆ।
ଗରମ ଗରମ ରେଡ଼ି। ୟା ଉପରେ ମୁଁ ଫଏଲ୍ ଦେଇକିରି ତାକୁ ରଖିଦେବି। ଇଏ ଏବେ ୟା ଭିତରେ କୁକ୍ ହବ 30 ମିନିଟ୍ସ ପୁରା ଏକଦମ ସ୍ଲୋ ଫ୍ଲେମ୍ରେ। ତାପରେ ଦେଖିବ ତାର କେମିତିଆ ଫ୍ଲେଭର ବାହାରିବ ଆଉ ଖାଇଲା ବେଳେ ଦେଖିବ। ଆଉ ରହୁଛି। ଫାଇନାଲି ବିରିୟାନୀଟା କେମିତି ହେଇଛି ମୁଁ ଟିକେ ଦେଖାଉଛି। ତ ବସିଲା ଅଲମୋଷ୍ଟ 20ରୁ 25 ମିନିଟ୍ ମାନେ ଟାଇପ୍ର ଷ୍ଟିମ୍ରେ ରହି ଦେଖାଉଛି। ଏଇଥିରେ ଅଛି ଚିକେନଟା, ଚିକେନ ବିରିୟାନୀଟା। ତ ଚିକେନ ବିରିୟାନୀ ଆଉ ଏଇପଟେ ଅଛି ଆମର ଫିସ୍ ବିରିୟାନୀ। ତ ଫାଇନାଲି ଭାଇ, ବିରିୟାନୀଟା କେମିତି ଦେଖାଯାଉଛି? ଠିକଠାକ ହେଇଛି?
ବଢ଼ିଆ ହେଇଛି।
ଗୋଟେ ଫଟୋ ଉଠାଏ। ହାତଟା ଟିକେ, ସ୍ପୁନଟା ଟିକେ ଉଠିଲା। ହଁ, ବଢ଼ିଆ ହେଇଛି ଏଇଟା।
ଏଇଟା ଖଟା ହେଇଛି ଦିଦି।
ପୁରା ପରଫେକ୍ଟ ହେଇଯାଇଛି।
ସୋ ଆମର ବିରିୟାନୀ ଥାଳି ସବୁ ବଢ଼ା ହେଇଯାଇଛି। ଏଇଟା ମୋର, ଏଇଟା ମିନୁଙ୍କର, ଏଇଟା ଜେନିର, ଏଇଟା ଏନିର, ଏଇଟା ପିହୁର। ଏଇଟା ପିହୁ ଆସିଛି ତୋର ସେଇଟା ଏଇଠି ନହେଲେ ପଳେଇଆ। ଏଇଠି ଭାଉଜଙ୍କର, ଏଇଠି ତାରା ଭାଇଙ୍କର କଚମ୍ବର ହେଇଛି। ହୋପ୍ ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ ଆଜିର ଭିଡ଼ିଓ। ରହୁଛି, ଦେଖା ହବ କାଲିର ବ୍ଲଗ୍ରେ। Bye bye.